ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର ଚାପ୍ଟର 3 ଆଲଜେବ୍ରା, ଯେଉଁଟା ଅଛି ବୀଜଗଣିତ ଗାଣିତିକ ପରିପ୍ରକାଶ ଓ ଅଭେଦ, ଏକ୍ସରସାଇଜ୍ 3 ଏର କ୍ୱେଶ୍ଚନ୍ ନମ୍ବର 4 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆମେ ଯୋଗଫଳ, ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିଥିଲେ। ଆଜି ଆମେ ପଲିନୋମିଆଲର ବିୟୋଗ ଫଳ ବିଷୟରେ ଆମେ ଆଲୋଚନା କରିବା ଏବଂ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 5ର ପ୍ରଥମ ବିଟ୍କୁ ଯିବା। ପ୍ରଥମ ବିଟ୍ରେ ଅଛି ବିୟୋଗ କର। 5 ନମ୍ବର ଫାଷ୍ଟ ବିଟ୍ ଅଛି ବିୟୋଗ କର। 5 ନମ୍ବରରେ ଅଛି ବିୟୋଗ କର। ବିୟୋଗ କର। ତ ସେଥିରେ ଫାଷ୍ଟ ବିଟ୍ରେ ଆମେ ପାଇବା କ'ଣ? 6 x cube, 6 x cube minus 13 x square plus 14 ରୁ ବିୟୋଗ କରିବା ବା ଆମେ ଡାଇରେକ୍ଟ ଲେଖିଦେବା ମାଇନସ୍ ମାଇନସ୍ ଏକ୍ସ କ୍ୟୁ। ଯେହେତୁ ବିୟୋଗ କରୁଛନ୍ତି, ଆମେ ବ୍ରାକେଟରେ ରଖିଦେଲେ ଆମକୁ ସୁବିଧା ହେବ। Minus 7 x square plus 11। ତ ଇଏ କହିଛି ପ୍ରଥମ ପଦରୁ ଦ୍ୱିତୀୟ ପଦ ବିୟୋଗ କର। ତେଣୁ ପ୍ରଥମ ପଦକୁ ଗୋଟେ ବ୍ରାକେଟ୍ ଭିତରେ ରଖିଦେବା ଏବଂ ଦ୍ୱିତୀୟ ପଦଟିକୁ ମଧ୍ୟ ଗୋଟେ ବ୍ରାକେଟ୍ ଭିତରେ ରଖିଦେବା, କାହିଁକିନା ବ୍ରାକେଟ୍ ପୂର୍ବରୁ ଯଦି ମାଇନସ୍ ଥିବ, ତାହେଲେ ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ତ ସେଇ ଅନୁସାରେ ଆମେ ତାକୁ ସରଳ କରିବାକୁ ସୁବିଧା ହେବ। ବର୍ତ୍ତମାନ ବ୍ରାକେଟ୍ ଓପନ୍ କରିଦେବା। ଇଏ ହେଲା 6 ଏକ୍ସ କ୍ୟୁ, ଇଏ ହେଲା 13 ଏକ୍ସ ସ୍କୋୟାର, ଇଏ ହେଲା 14। ଏ ବନ୍ଧନୀ ଆଗରୁ ମାଇନସ୍ ଅଛି, ତେଣୁ ଦ୍ୱିତୀୟ ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ଦ୍ୱିତୀୟ ବନ୍ଧନୀକୁ ଆମେ ଯେତେବେଳେ ଓପନ୍ କରିବା ବା ଉଠେଇଦେବା, ସେତେବେଳେ ବନ୍ଧନୀ ମଧ୍ୟରେ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ତେଣୁ ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଇଏ ଥିଲା ମାଇନସ୍ ଏକ୍ସ କ୍ୟୁ, ତେଣୁ ହେଇଯିବ ପ୍ଲସ୍ ଏକ୍ସ କ୍ୟୁ। ଆଗରୁ ମାଇନସ୍ ଅଛି, ତେଣୁ minus minus plus x cube ହେଇଗଲା। ପୁଣି ମାଇନସ୍ ପ୍ଲସ୍, ଏଇଟା ମାଇନସ୍ ହେଇଯିବ 2 ଏକ୍ସ। ଇଏ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ 7 ଏକ୍ସ ସ୍କୋୟାର। ଇଏ ପ୍ଲସ୍ ଥିବ ମାଇନସ୍ ହେଇଯିବ 11। ମନେ ରଖ, ଦ୍ୱିତୀୟ ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଥିବ, ତାହେଲେ ଯେତେବେଳେ ଆମେ ବନ୍ଧନୀକୁ ଉଠେଇବା, ବନ୍ଧନୀ ଆଗରୁ ଯେଉଁ ଚିହ୍ନ ଥିବ ତାକୁ ଆମେ ପରିବର୍ତ୍ତନ କରିବା। ତ ମାଇନସ୍ ଥିଲେ ପ୍ଲସ୍ କରିବା, ପ୍ଲସ୍ ଥିଲେ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା, ପ୍ଲସ୍ ଥିଲେ ମାଇନସ୍ କରିବା। ତ ଏଇ ଅନୁସାରେ ଆମେ ଚେଞ୍ଜ କରିବା। କିନ୍ତୁ ପ୍ରଥମେ ବନ୍ଧନୀ ପୂର୍ବରୁ ଏଠି ପ୍ଲସ୍ ଅଛି, ତେଣୁ ଆକୁ କିଛି ଚେଞ୍ଜ କରିବା ଦରକାର ନାହିଁ। ବା ପ୍ରଥମ ବନ୍ଧନୀକୁ ବନ୍ଧନୀ ନ ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ଆମକୁ ଜାଣିବା ପାଇଁ ସୁବିଧା ହେବ, ଆମେ କେଉଁଟାରୁ କେଉଁ ପଦକୁ ଫେଡ଼ୁଛନ୍ତି, ସେଇ ଅନୁସାରେ ଆମେ ତାକୁ କାଲକୁଲେସନ୍ କରିବା ପାଇଁ ସୁବିଧା ହେବ ବୋଲି ଆମେ ବନ୍ଧନୀଟିକୁ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଦେଖିବା, ସଦୃଶ ପଦ ଗୁଡ଼ିକ ଆମେ ପାଖାପାଖି ରଖିଦେବା। ଇଏ ହେଲା 6 ଏକ୍ସ କ୍ୟୁ, ପାଖକୁ ରଖିଦେବା x cube, 6 x cube plus x cube। ତାପରେ minus 13 x square plus 7 x square plus, ଆଗ ପ୍ଲସ୍ 7 ଏକ୍ସ ସ୍କୋୟାର ଲେଖିଦେଲେ ବି ହେବ କିମ୍ବା ମାଇନସ୍ ଲେଖିଦେଲେ ବି ହେବ, 13 ଏକ୍ସ ସ୍କୋୟାର। ଦେନ୍ ଆସିବା ମାଇନସ୍ 2 ଏକ୍ସ, ଆଉ କେଉଁଠି ନାହିଁ, ଇଏ ହେଲା ମାଇନସ୍ 2 ଏକ୍ସ। ତାପରେ plus 14 minus 11, plus 14 minus 11। ତ ଏଇଭଳି ଭାବରେ ଆମେ ତାକୁ ସରଳ କରି ଲେଖିଦେବା। ତାହେଲେ 6 x cube plus x cube ଆମେ ଡାଇରେକ୍ଟ କରିଦେବା 7 ଏକ୍ସ କ୍ୟୁ। ଏଠି ବନ୍ଧନୀ କମନ୍ ନେଇକି କରିଥିଲେ ବି ହେଇଥାନ୍ତା କିମ୍ବା ଡାଇରେକ୍ଟ ବି କରିପାରିବା। ତ 7 x square minus 13 x square, 7 x square minus 13 x square, 7 5 12, 7 6 13, ତେଣୁ ମାଇନସ୍ 6 ଏକ୍ସ ସ୍କୋୟାର ରହିଯିବ। ତ ମାଇନସ୍ 2 ଏକ୍ସ ରହିଲା, plus 14 minus 11 is equal to plus 3, ଇଏ ରହିଲା। ତେଣୁ ଇଏ ହେଲା ଉତ୍ତର। ତ 5 ନମ୍ବର ଫାଷ୍ଟ ବିଟ୍ର ଆମେ ଉତ୍ତର ଦେଖିବା। 5 ନମ୍ବର ଫାଷ୍ଟ ବିଟ୍ କ'ଣ ଅଛି? 5 ନମ୍ବର ଫାଷ୍ଟ ବିଟ୍ ଦେଇଛି 7 x square minus 7 x cube minus 6 x square minus 2 x plus 3। ଅତଏବ ବିୟୋଗ ଫଳ, ଅତଏବ ନିର୍ଣ୍ଣୟ ବିୟୋଗ ଫଳ, ନିର୍ଣ୍ଣୟ ବିୟୋଗ ଫଳ ଆମେ ଯାହା ପାଇଲେ ଲେଖିଦେବା, 6 x 7 x cube minus 6 x square minus 2 x plus 3। ତ ଇଏ ହେଲା ଉତ୍ତର। ତ ୟାକୁ ଟିକେ ଭଲ ଭାବରେ ଆମେ ଧ୍ୟାନ ଦେବା। ଏବେ ଆସିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ସେମିତି କହିଛି ବିୟୋଗ କରିବାକୁ। ତ ପଦ ଦୁଇଟିକୁ ଲେଖିଦେବା। ସେ ଦେଇଛି ଏତିକି ରୁ ଏତିକି ବିୟୋଗ କର। ରୁ ମାନେ ଏଟା ଆମେ ବିୟୋଗ ଦେଇଦେବା, x t to the power 4 minus 11 plus 2 t square minus t cube। ଏଇଟାରୁ ଆମେ ବିୟୋଗ କରିବା ଦ୍ୱିତୀୟ ପଦ। ଦ୍ୱିତୀୟ ପଦରେ ଅଛି 2 t cube, 2 t cube minus 8 t square, minus 8 t square, ତାପରେ ମାଇନସ୍ 10। ତ ମାଇନସ୍ 10 ଅଛି। ତ ଏଇଭଳି ଆମେ ପ୍ରଥମ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କରିବା। ତେଣୁ ପ୍ରଥମ ପଦ ଗୁଡ଼ିକୁ ମାଇନସ୍ ଦେଇ ବନ୍ଧନ ରଖିଲେ, ଦ୍ୱିତୀୟ ପଦ ଗୁଡ଼ିକ ମାଇନସ୍ ବନ୍ଧନ ଦେଇଦେଲେ, ତା ପୂର୍ବରୁ ମାଇନସ୍ ଚିହ୍ନ ଦେଲେ। ତ ଏଇଟାକୁ ଆମେ ବନ୍ଧନୀ ଓପନ୍ କରିବା। ତେଣୁ ଏଇଟା ପ୍ରଥମଟା କିଛି ପରିବର୍ତ୍ତନ ହେବ ନାହିଁ, ଯାହା ଥିଲା ସେୟା ରହିବ। କିନ୍ତୁ ଯେହେତୁ ଦ୍ୱିତୀୟ ବନ୍ଧନୀ ଆଗରୁ ମାଇନସ୍ ଅଛି, ତେଣୁ ବନ୍ଧନୀ ଭିତରେ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ଏଇ ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ଏ ଥିଲା 2 ଟି କ୍ୟୁ, ହେଇଯିବ ମାଇନସ୍ 2 ଟି କ୍ୟୁ। ଇଏ ଅଛି ମାଇନସ୍ 8 ଟି ସ୍କୋୟାର, ହେଇଯିବ ପ୍ଲସ୍ 8 ଟି ସ୍କୋୟାର। ଇଏ ମାଇନସ୍ 8 ମାଇନସ୍ 10, ଇଏ ହେଇଯିବ ପ୍ଲସ୍ 10। ତ ଏଇଭଳି ଭାବରେ ଆମେ ସରଳ କରିବା। ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ରଖିଦେବା। ଟି 4 ଆଉ ଟି 4 ନାହିଁ କେଉଁଠି, ତେଣୁ ଟି 4 ରହିଲା। ତାପରେ 2, ଏଠି ମାଇନସ୍ ଟି କ୍ୟୁ ରହିଲା, ଏଠି ମାଇନସ୍ 2 ଟି କ୍ୟୁ ରହିଲା। ତେଣୁ ଏ ଦୁଇଟାକୁ ମିଶାଇ ଦେଲେ minus t cube minus 2 t cube is equal to minus 3 t cube ହେଇଗଲା। ଡାଇରେକ୍ଟ ବି ଆମେ କରିପାରିବା। ତାପରେ ଇଏ ହେଲା 2 ଟି ସ୍କୋୟାର, ଇଏ ରହିଲା 8 ଟି ସ୍କୋୟାର, ଇଏ ହେଲା 10 ଟି ସ୍କୋୟାର। ଡାଇରେକ୍ଟ ବି ଆମେ କରିପାରିବା, ପାଖାପାଖି ନ ଆଣିକି ବି ଆମେ କରିପାରିବା। ମାଇନସ୍ 11 ପ୍ଲସ୍ 10 ହେଲା ମାଇନସ୍ 1। ତ ଇଏ ହେଲା ଉତ୍ତର। ତ ଟି ଫୋର୍ଥ ଆମେ ଦେଖିବା ଉତ୍ତରଟି ଠିକ୍ ଅଛି କି ନାହିଁ। ଇଏ ହେଲା t fourth minus 3 t square plus 10 t square t 3 t cube plus 10 t square minus 1 plus 10 t square minus 1। ତାହେଲେ ଇଏ ହେଲା ଉତ୍ତର। ଅତଏବ ବିୟୋଗ ଫଳ ବା ନିର୍ଣ୍ଣୟ ବିୟୋଗ ଫଳ ଲେଖିପାରିବା, t to the 4 minus t 3 t cube plus 10 t square minus 1। ଇଏ ହେଲା ତମର ଉତ୍ତର। ବିୟୋଗ ଫଳ ହେଲା ଏତିକି। ତ ଇଏ ହେଲା ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍। ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ। ସୋ ଥାର୍ଡ଼ ବିଟ୍ରେ ଦେଖିବା କ'ଣ ଅଛି। ଥାର୍ଡ଼ ବିଟ୍ରେ ଅଛି 12 by 13 y square ବା 12 y square by 13 minus, ଏଠି ଜାଗା ହେବନି, ଆମେ ବେଟର୍ ହେବ ଲିଭେଇ ଦେଇକି ଲେଖିବା। ବେଟର୍ ହେବ ଆମେ ଲିଭେଇ ଦେଇକି ଲେଖିବା। ଇଏ ହେଲା ଥାର୍ଡ଼ ବିଟ୍। ଦେଖିବା ଆମେ ଥାର୍ଡ଼ ବିଟ୍ରେ କ'ଣ ଅଛି, ସେ ଅନୁସାରେ ଆମେ ପ୍ରଶ୍ନଟିକୁ ଲେଖିବା। ଥାର୍ଡ଼ ବିଟ୍ରେ ଅଛି, ଭଗ୍ନାଂଶ ଫର୍ମରେ ଅଛି, 12 by 13 y square ବା 12 y square by 13 ବା 12 by 13 y square ଲେଖିପାରିବା, minus 5 by 13, minus 5 by 13 y cube, ତାପରେ ମାଇନସ୍ 15। ଏତିକିରୁ ବିୟୋଗ କରିବା। ତା ପ୍ରଥମଟା ବନ୍ଧନ ନଦେଲେ ବି ଚଳିବ, କିନ୍ତୁ ଦ୍ୱିତୀୟଟା ବନ୍ଧନୀ ଦେବା ନିହାତି ଦରକାର, ନହେଲେ ଭୁଲ ହେବାର ଚାନ୍ସ ବେଶୀ। ତ plus 8 by 13, plus 8 by 13 y cube plus 20। ତ ଇଏ ହେଲା ପ୍ରଶ୍ନ। ଆମେ ପ୍ରଥମଟିକୁ ବନ୍ଧନ ଦେଇଦେଲେ ଚଳିବ, ନଦେଲେ ବି ଚଳିବ ପ୍ରଥମଟିକୁ। ଦ୍ୱିତୀୟରେ କିନ୍ତୁ ବନ୍ଧନ ଦେବା, ଯେହେତୁ ତା ପୂର୍ବରୁ ମାଇନସ୍ ଅଛି। ତ ଏଇଟା ବର୍ତ୍ତମାନ ବନ୍ଧନୀ ଉଠେଇଦେବା। ଇଏ ହେଲା 12 by 13 y square, 5 by 13 y cube minus 15। ଏଇ ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ବନ୍ଧନୀ ମଧ୍ୟରେ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ଇଏ ହେଲା ମାଇନସ୍ 1 by 13 y square ଥିଲା, ତେଣୁ ଏଇଟା ହେଇଯିବ plus 1 by 13 y square। Plus 8 by 13 ଥିଲା, ଏଇଟା minus 8 by 13 y cube, plus 20ଟା ହେଇଗଲା ମାଇନସ୍ 20। ତ ଏଇଭଳି ଭାବେ ଆମେ ସରଳ କରିବା। ବର୍ତ୍ତମାନ ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ରଖିଦେବା। ଏଠି ଅଛି minus 5 by 13 y cube, ଏଠି ଅଛି 8 by 13, minus ଅଛି, minus 5 by 13 minus y cube minus 8 by 13 y cube। ତାପରେ ଆମେ ୱାଇ ସ୍କୋୟାରକୁ ଆଣିବା, plus 12 by 13 y square plus 1 by 13 y square। ତାପରେ minus 15 minus 13 minus 15 minus 13 minus 20 ଆସିଗଲା। ତ is equal to ଏଟାକୁ ଆମେ ସରଳ କରିଦେଲେ ଇଏ ହେଇଗଲା minus 5 by 13 minus 8 by 13 into y cube plus ଇଏ ହେଲା 12 by 13 plus 1 by 13 y square। ଆମେ କମନ୍ ନେଇଗଲେ, ଭଗ୍ନାଂଶ ଅଛି, ଆମେ ଯୋଗ କରିବାକୁ ସୁବିଧା ହେବ। Minus 15 minus 20 is equal to minus 35। ତ is equal to ବର୍ତ୍ତମାନ ଏଇଟାକୁ ଲସାଗୁ ନେଇଯିବା 13, ଲସାଗୁ ହେଇଗଲା 13। ତାହେଲେ ଆମେ ପାଇଲେ minus 5 minus 8 into y cube plus ଇଏ ହେଇଗଲା, ଲସାଗୁ ହେଲା 13, ଇଏ ହେଲା 12 plus 1, 12 plus 1 into y square, ଇଏ ହେଲା ମାଇନସ୍ 35। ତ ଏତିକି ରେଜଲ୍ଟ ଆସିଲା। Is equal to କେତେ ହେଇଯିବ ଏଟା ଦେଖ, minus 5 minus 8 is equal to minus 13 by 13 y cube, ଇଏ ହେଲା 13 by 13 y square minus 35। ତ minus 13 by minus 13 ହେଲା ମାଇନସ୍ 1, ତେଣୁ ମାଇନସ୍ ୱାଇ କ୍ୟୁବ୍ ହେଇଗଲା। 13 ବାଇ 13 ହେଲା 1, 1 ଇଣ୍ଟୁ ୱାଇ ସ୍କୋୟାର ମାନେ ୱାଇ ସ୍କୋୟାର ହେଇଗଲା ମାଇନସ୍ 35। ଇଏ ହେଲା ତୁମ ରେଜଲ୍ଟ। ତେଣୁ ଅତଏବ ନିର୍ଣ୍ଣୟ ଯୋଗଫଳ ଆମେ ଲେଖିପାରିବା ଏଠି, ନିର୍ଣ୍ଣୟ ଯୋଗଫଳ ମାଇନସ୍ ୱାଇ କ୍ୟୁବ୍ ବା ଲିଭେଇଦେବା ଏଟାକୁ। ଆମେ ତଳୁ ତଳ ଲେଖିଦେଇଥିଲେ ହେଇଥାନ୍ତା। ଏନିୱେ ଲେଖିସାରିଲିଣି, ତୁମେ ତଳୁ ତଳ ଲେଖିଦେବ। ଅତଏବ ନିର୍ଣ୍ଣୟ ଯୋଗଫଳ ବିୟୋଗ ଫଳ ହେଇଗଲା minus y cube plus y square minus 35। ତ ଇଏ ହେଲା ଆନ୍ସର୍, ବିୟୋଗ ଫଳ ହେଲା ଏତିକି। ତ ଆମେ ଦେଖିବା ଆନ୍ସର୍ଟି, ଥାର୍ଡ଼ ବିଟ୍ର ଆନ୍ସର୍ କ'ଣ ଅଛି। ସୋ ଥାର୍ଡ଼ ବିଟ୍ର ଆନ୍ସର୍ ଅଛି minus y cube plus y square minus 35, plus y square minus 35। ଠିକ୍ ଅଛି ଉତ୍ତର। ତେଣୁ ଏତିକି ଗ୍ୟାପ୍ ଅଛି, ତେଣୁ ଅତଏବଟା ମୁଁ ଯେହେତୁ ଲେଖିଛି ଆଉ ବାରମ୍ବାର ଲିଭଉନି, ଏଇଠି ଲେଖିଦେବ। ଆମେ ଏଇଟାକୁ ତଳୁ ତଳକୁ ଲେଖିଦେଇଥିଲେ ହେଇଥାନ୍ତା। ତଳୁ ତଳୁ କରିଥିଲେ ଆମକୁ ଇଏ ଗୋଟେ ଷ୍ଟେପ୍, ଇଏ ଗୋଟେ ଷ୍ଟେପ୍, ଇଏ ଗୋଟେ ଷ୍ଟେପ୍ ହେଇଯାଇଥାନ୍ତା, ଜାଗା ଠିକ୍ ଭାବରେ ହେଇଥାନ୍ତା। ତ ଏନିୱେ ଇଏ ହେଉଛି ତା'ର ଉତ୍ତର, ଆନ୍ସର୍ ବାହାର କଲେ ଆମେ। ତାପରେ ଆସିବା ଆମେ ଫୋର୍ଥ ବିଟ୍କୁ, ଦେଖିବା ଫୋର୍ଥ ବିଟ୍ରେ କ'ଣ ଅଛି କ୍ୱେଶ୍ଚନ୍, ଆମେ ସେଇ ଅନୁସାରେ ତାକୁ ଆମେ ସମାଧାନ କରିବା। ତାପରେ ଆମେ ଆସିବା ଫୋର୍ଥ ବିଟ୍କୁ, ଦେଖିବା ଫୋର୍ଥ ବିଟ୍ରେ କ'ଣ ଅଛି ପ୍ରଶ୍ନଟିକୁ। ଫୋର୍ଥ ବିଟ୍ରେ ଦେଇଛି 2.5 x cube, 2.5 x cube minus 7 minus 3.5 x square। ଏତିକିରୁ ଆମେ ବିୟୋଗ କରିବା ମାଇନସ୍, ଏତିକିରୁ ଏତିକି ବିୟୋଗ କର, ତାହେଲେ 2.5 x square, 2.5 x square, ତାପରେ plus 1.5 x cube, plus 1.5 x cube, ତାପରେ ପ୍ଲସ୍ 8 ମାଇନସ୍ 2x। ତ ଆମେ ତାକୁ ବନ୍ଧନୀ ଉଠେଇଦେବା। ବନ୍ଧନୀ ଉଠେଇଦେଲା ପରେ ଆମେ ତାକୁ ସରଳ କରିବା।
ତ is equal to ହେଇଗଲା, ବନ୍ଧନୀ ଉଠେଇଦେଲେ ହେଲା 2.5 x cube। ପ୍ରଥମଟି ଆଗରୁ ପ୍ଲସ୍ ଅଛି, ତେଣୁ ବନ୍ଧନୀ ଉଠେଇଦେଲେ ଚିହ୍ନ କିଛି ବଦଳିବ ନାହିଁ। କିନ୍ତୁ ଦ୍ୱିତୀୟ ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ବନ୍ଧନୀ ମଧ୍ୟରେ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଇଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଇଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏତିକି କଥା ଆମେ ଟିକେ ଧ୍ୟାନ ଦେବା। ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଆଣିକି କମନ୍ ନେବା କିମ୍ବା ସରଳ ଫର୍ମରେ ଲେଖିବା। ତ ଇଏ ଅଛି 2.5 x cube, ଇଏ ଅଛି 1.5 x cube। ଆମେ ଲେଖିବା 2.5 x cube minus 1.5 x cube। ଇଏ ଏକ୍ସ କ୍ୟୁ ଗଲା। ତାପରେ ଏକ୍ସ ସ୍କୋୟାର ଦେଖ, ଏଠି ଅଛି ମାଇନସ୍ 3.5 x square। ଏଠି ମାଇନସ୍ଟା ଯଦି ଆମେ କମନ୍ ନେଇଯିବା, ଏଇଟା ଏଇ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 2.5 x square। ଏ ଦୁଇଟା ଯେହେତୁ ମାଇନସ୍ ଅଛି, ମାଇନସ୍ କମନ୍ ନେଲେ ଏଠି ପ୍ଲସ୍ ହେଇଗଲା। ତାପରେ ଏଠି 1.5 x cube ଯାଇଛି, ତାପରେ ରହିଲା ପ୍ଲସ୍ 2 ଏକ୍ସ ମାଇନସ୍ 8। ଆମେ ସରଳ କରି ଲେଖିଦେବା। ତ ବର୍ତ୍ତମାନ ଆମେ ଏଇଟାକୁ କମନ୍ ନେଇଯିବା, x cube, 2.5 minus 1.5 x cube। ଇଏ ହେଲା 3.5 plus 2.5 x x square plus 2 x minus 8। ଇଏ ହେଲା 2.5ରୁ 1.5 ଗଲେ ରହିଲା 1 ଏକ୍ସ କ୍ୟୁ। ଇଏ 3.5 plus 2.5 ହେଲା 6 x square plus 2 x minus 8। ତ 1 ଏକ୍ସ କ୍ୟୁ ମାନେ ହେଲା x cube minus 6 x square plus 2 x minus 8। ଇଏ ହେଲା ଉତ୍ତର। ତ ସେଇ ଅନୁସାରେ ଆମେ ଉତ୍ତରଟିକୁ ଆମେ ଲେଖିଦେବା। ଅତଏବ ବିୟୋଗ ଫଳ ହେଲା କେତେ ନା x cube minus 6 x square plus 2 x minus 8। ଇଏ ହେଲା ଆନ୍ସର୍। ତ ଆମେ ଆନ୍ସର୍ଟିକୁ ଚେକ୍ କରିଦେବା। X cube minus 6 x square, ଇଏ ହେଲା fourth bit. X cube minus 6 x square plus 2 x minus 15, ଇଏ ଠିକ୍ ଅଛି। 2 x minus 2 x minus IV minus 15 ଅଛି। ତ କ୍ୱେଶ୍ଚନଟା ଭୁଲ ଲେଖିଛି କି ଦେଖିବା। ଫୋର୍ଥ ବିଟ୍ ଓ ଏଠି 7 ଗୋଟେ, ହଁ ଇଏ ସରି, ଏଠି ହେଲା ମାଇନସ୍ 8 ମାଇନସ୍ 7। ତ ମାଇନସ୍ 8 ପାଖକୁ ମାଇନସ୍ 7ଟା ଆମେ ଛାଡ଼ି ଯାଇଛନ୍ତି। ତ ମାଇନସ୍ 8, ଏଠି ମାଇନସ୍ 7ଟା ଛାଡ଼ି ଯାଇଛନ୍ତି। ତ ହେଲା ମାଇନସ୍ 7, ମାଇନସ୍ 7। ତେଣୁ ଇଏ ହେଇଗଲା ମାଇନସ୍ 15, ଇଏ ହେଲା ମାଇନସ୍ 15, ତ ଇଏ ହେଲା ମାଇନସ୍ 15, ତ ଇଏ ହେଲା ମାଇନସ୍ 15। ତେଣୁ ମାଇନସ୍ 15 ଆସିଛି ଆନ୍ସର୍। ତେଣୁ ଇଏ ହେଲା ବିୟୋଗଫଳ। ଆମେ 7ଟେ ମଝିରେ ଥିଲା, ଆମେ ତାକୁ ସ୍କିପ୍ କରିଯାଇଛନ୍ତି। ତେଣୁ ସେଥିପ୍ରତି ଆମେ ଧ୍ୟାନ ଦେବା। ତ ତାପରେ ଆସିବା ଆମେ ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ ଆମେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଫିଫ୍ଥ ବିଟ୍ରେ ଦେଖ କ'ଣ ଅଛି question. X square minus 2xy, x square minus 2xy plus 3y square ରୁ ଆମେ ବିୟୋଗ କରିବା minus 2x square, 2x square minus xy minus 2y square। ଇଏ ଆମେ ବିୟୋଗ କରିବା। ତ ଆମେ ଦୁଇଟାଙ୍କୁ ବନ୍ଧନୀ ଦେଇଦେଲେ, ତାପରେ ଆମେ ବନ୍ଧନୀକୁ ଓପନ୍ କରିବା, ତାପରେ ଆମେ ସରଳ କରିବା ଏବଂ ଉତ୍ତରଟିକୁ ଆମେ ଲେଖିବା। ତ ଇଏ ହେଲା ଆମର ଫିଫ୍ଥ ବିଟ୍। ତ ବର୍ତ୍ତମାନ ଦେଖିବା, ବନ୍ଧନୀକୁ ଉଠେଇଦେବା। ତେଣୁ ଇଏ ରହିଲା x square minus 2 xy plus 3 y square। ଏ ଆଗରୁ ମାଇନସ୍ ଅଛି, ତେଣୁ ଚିହ୍ନ ବଦଳିଯିବ, 2 ଏକ୍ସ ସ୍କୋୟାରଟା ମାଇନସ୍ ହେଇଯିବ, ମାଇନସ୍ ଏକ୍ସ ୱାଇଟା ପ୍ଲସ୍ ଏକ୍ସ ୱାଇ ହେଇଯିବ, ଚିହ୍ନ ବଦଳିଗଲେ। ମାଇନସ୍ ଟୁ ୱାଇ ସ୍କୋୟାରଟା ପ୍ଲସ୍ ଟୁ ୱାଇ ସ୍କୋୟାର ହେଇଯିବ, ଚିହ୍ନ ବଦଳିଗଲେ। ଆମେ ଏତିକି ପାଇବା। ବର୍ତ୍ତମାନ ଇଏ ହେଲା ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍ ଟୁ ଏକ୍ସ ସ୍କୋୟାର। ତାହେଲେ x square minus two x square ପାଖାପାଖି ରଖିଦେବା। ତାପରେ minus two x y plus x y, minus two x y plus x y, ଆକୁ ମଧ୍ୟ ପାଖାପାଖି ରଖିଦେବା। ତାପରେ two y square, three y square plus two y square, ଆକୁ ମଧ୍ୟ ପାଖାପାଖି ରଖିଦେବା। ତ ଇଏ ହେଲା x square minus two x square ହେଲା ମାଇନସ୍ ଏକ୍ସ ସ୍କୋୟାର, ଡାଇରେକ୍ଟ କରିଦେବା। Minus two x y plus x y ହେଲା ମାଇନସ୍ ଏକ୍ସ ୱାଇ। ତାପରେ plus three y square plus two y square ହେଲା ପ୍ଲସ୍ ଫାଇଭ୍ ୱାଇ ସ୍କୋୟାର। ତ ଇଏ ହେଲା ଆନ୍ସର୍। ତେଣୁ ଆମେ ଲେଖିବା, ଅତଏବ ବିୟୋଗ ଫଳ ହେଲା minus x square minus x y plus five y square। ତୁମେ ଆକୁ କ୍ଲୋଜ୍ କରିକି ଲେଖିଦେବ। ଆମେ ଯେହେତୁ ଏଟାକୁ ଲିଭୁନି, ତୁମେ ସେଇ ଅନୁସାରେ ଲେଖିଦେଉଛି। ଇଏ ହେଲା ଆନ୍ସର୍ ହେଲା minus x square minus x y minus x square minus x y plus five y square। ଇଏ ହେଲା ଆନ୍ସର୍। ଇଏ ହେଉଛି ଫିଫ୍ଥ ବିଟ୍। ଦେନ୍ ଆମେ ଆସିବା ସିକ୍ସଥ ବିଟ୍କୁ। ସିକ୍ସଥ ବିଟ୍ରେ କ'ଣ ଅଛି ଦେଖିବା, ସେଇ ଅନୁସାରେ ଆମେ ପ୍ରଶ୍ନଟିକୁ ଲେଖିକି ସମାଧାନ କରିବା। ତ ଏବେ ଆସିବା ଆମେ ସିକ୍ସଥ ବିଟ୍କୁ। ଦେଖିବା ସିକ୍ସଥ ବିଟ୍ରେ କ'ଣ ଅଛି କ୍ୱେଶ୍ଚନ୍। ସିକ୍ସଥ ବିଟ୍ରେ ଦେଇଛି two x square minus three x y minus four x y square ରୁ ବିୟୋଗ କରିବା। ଏ ପ୍ରଥମ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କରିବା। X square minus x y, x square minus x y minus two x y square। ତ ଇଏ ହେଉଛି ପ୍ରଶ୍ନ। ଏ ପ୍ରଶ୍ନକୁ ଆମେ ସମାଧାନ କରିବା। ତ ବନ୍ଧନୀ ଉଠାଇଦେଲେ ଇଏ ହେଇଗଲା ଟୁ ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍ ଥ୍ରୀ ଏକ୍ସ ୱାଇ, ଇଏ ହେଲା ମାଇନସ୍ ଫୋର୍ ଏକ୍ସ ୱାଇ ସ୍କୋୟାର, ଇଏ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, minus minus plus x y ହେଇଗଲା, ଏ minus minus plus two x y square ହେଇଗଲା। ତାପରେ ଆମେ ସଦୃଶ ପଦ ଗୁଡ଼ିକ ପାଖାପାଖି ରଖିବା କିମ୍ବା ଡାଇରେକ୍ଟ ବି କରିପାରିବା। ଦେଖ, two x square minus x square is equal to ହେଲା ଏକ୍ସ ସ୍କୋୟାର, ଡାଇରେକ୍ଟ କରିଦେଇପାରିବା। Minus three x y plus x y ହେଲା minus two x y, minus four x y square ହେଲା ପ୍ଲସ୍ ଟୁ ଏକ୍ସ ୱାଇ ସ୍କୋୟାର ହେଲା ମାଇନସ୍ ଟୁ ଏକ୍ସ ୱାଇ ସ୍କୋୟାର। ଆମେ କମନ୍ ନ ନେଇକି ଡାଇରେକ୍ଟ ମଧ୍ୟ ଆମେ କାଲକୁଲେସନ୍ କରିପାରିବା। ତେଣୁ ଇଏ ହେଲା ଉତ୍ତର। ଅତଏବ ନିର୍ଣ୍ଣୟ ଯୋଗଫଳ ହେଲା x square minus two x y minus two x y minus two x y square minus two x y square। ତ ଇଏ ହେଲା ଉତ୍ତର। ଆମେ ଦେଖିଦେବା, ଚେକ୍ କରିଦେବା ଉତ୍ତରଟି କେତେ ଅଛି। ଇଏ ହେଲା ସିକ୍ସଥ ବିଟ୍। ସିକ୍ସଥ ବିଟ୍ର ଉତ୍ତର ଅଛି x square minus two x y, two x y minus two x y minus two x y square। ତ ଇଏ ହେଉଛି ସିକ୍ସଥ ବିଟ୍। ଦେନ୍ ଆସିବା ଆମେ ସେଭେନ୍ଥ ବିଟ୍ ପ୍ରଶ୍ନକୁ। ଦେଖିବା ସେଭେନ୍ଥ ବିଟ୍ରେ କ'ଣ ଅଛି, ଆମେ ସେଇ ଅନୁସାରେ ପ୍ରଶ୍ନଟିକୁ ସମାଧାନ କରିବା। ତ ଏବେ ଦେଖିବା ସେଭେନ୍ଥ ବିଟ୍ରେ କ'ଣ ଅଛି। ବହୁତ ସହଜ, ଆଦୌ କଷ୍ଟ ନୁହେଁ। କ୍ଲାସ୍ 8ରେ ତୁମେ ପଢ଼ିଛ। ତେଣୁ ଟିକେ ଧୈର୍ଯ୍ୟର ସହିତ ମାଇନସ୍ ପ୍ଲସ୍କୁ ତୁମେ ଯଦି ଟିକେ ଜଗିଦେବ, ଠିକ୍ ଭାବରେ ସବଷ୍ଟିଚ୍ୟୁଟ୍ କରିବ, ତାହେଲେ ତୁମର ଏ ଅଙ୍କ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆସିବାର ସମ୍ଭାବନା ଅଧିକ ରହିବ। ସେଭେନ୍ଥ ବିଟ୍, ସେଭେନ୍ଥରେ ଦେଲା a minus three b, a minus three b plus two c ରୁ ବିୟୋଗ କରିବା three b minus seven c, three b minus seven c plus two a। ଇଏ ଆମେ ବିୟୋଗ କରିବା। ଇଏ ସବୁ ଛୋଟିଆ ଛୋଟିଆ କ୍ୱେଶ୍ଚନ୍ ଅଛି, ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ବନ୍ଧନୀ ଖୋଲିଦେଲେ ଇଏ ହେଇଗଲା a minus three b plus two c minus ଏଇଟା ହେଇଯିବ ଥ୍ରୀ ବି, ଆଗରୁ ମାଇନସ୍ ଥିବାରୁ ଚେଞ୍ଜ ହେଲା, ମାଇନସ୍ ସେଭେନ୍ ସିଟା ହେଇଯିବ plus seven c plus two ଏଟା ହେଇଯିବ ମାଇନସ୍ ଟୁ ଏ। ତ ବର୍ତ୍ତମାନ ଆମେ ଏ ଏଠି ମାଇନସ୍ ଟୁ ଏ ହେଲା minus a, minus three b ମାଇନସ୍ 3 ବି ହେଲା minus 6 b, plus 2 c plus 7 c ହେଲା ପ୍ଲସ୍ 9 ସି। ତ ଇଏ ହେଲା ଆନ୍ସର୍। ତେଣୁ ଅତଏବ ବିୟୋଗ ଫଳ ଆମେ ଡାଇରେକ୍ଟ ଲେଖିଦେଉଛି, ତୁମେ କିନ୍ତୁ ପାଖରେ କ୍ଲୋଜ୍ରେ ଲେଖିବ। ବିୟୋଗ ଫଳ କେତେ ହେଲା ସେତିକି କ୍ଲୋଜ୍ରେ ଲେଖିବ। ତ ଇଏ ହେଲା minus a minus 6 b plus 9 c, ଇଏ ହେଲା ବିୟୋଗ ଫଳ। ତେଣୁ ତୁମେ କ୍ୱେଶ୍ଚନଟା ଯେଉଁଠି ଉତ୍ତର ସରିବ, ଠିକ୍ ସେଇ ଜାଗାରେ ଲେଖିଦେବ। ତୁମେ ଏତେ ତଳକୁ ଲେଖିବନି। ଯେହେତୁ ମୁଁ ବାରମ୍ବାର ଲିଭିବାକୁ ପଡ଼ୁଛି, ମୁଁ ସେଥିପାଇଁ ସେଠି ଲେଖିଦେଇଛି। ସୋ ସେଭେନ୍ଥ ବିଟ୍ରେ ଅଛି x square plus x square plus 3 y square. Sorry, କେଉଁ ନମ୍ବରଟା ଦେଖିଲେ? Seventh bit. Show seventh ବିଟ୍ରେ ଦେଖିବା ତ ଅଛି minus a minus 6 b plus 9 c, plus 9 c। ଠିକ୍ ଅଛି। ତ ଇଏ ହେଉଛି ସେଭେନ୍ଥ ବିଟ୍ର ଆନ୍ସର୍। ଏବେ ଆସିବା ଆମେ ଏଇଟ୍ ବିଟ୍ର ଆନ୍ସର୍କୁ ଦେଖିବା, ଏଇଟ୍ ବିଟ୍ର କ୍ୱେଶ୍ଚନ୍କୁ। ଏଇଟ୍ ବିଟ୍ର କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା, ସେଇ ଅନୁସାରେ ଆମେ ସମାଧାନ କରିବା। ଏଠି ବି ଭଗ୍ନ ସଂଖ୍ୟା ଅଛି, ସହଗ ଗୁଡ଼ିକ ଭଗ୍ନାଂଶ ଅଛି ବା ଭଗ୍ନ ସଂଖ୍ୟା ଅଛି। ତେଣୁ ଆମେ ସେଇ ଅନୁସାରେ ତାକୁ ଆମେ କାଲକୁଲେସନ୍ କରିବା ଏବଂ ସଠିକ୍ ଉତ୍ତରଟିକୁ ନିର୍ଣ୍ଣୟ କରିବା। ତ ଏଇଟ୍ ବିଟ୍ରେ ଦେଲା 1 by 2 a, 1 by 2 a plus 2 by 3 b, 2 by 3 b minus 3 by 2 c ରୁ ବିୟୋଗ କରିବା a minus 1 by 3 b plus 1 by 2 c, plus 1 by 2 c। ଆମେ ଏତିକି ବିୟୋଗ କରିବା। ତେଣୁ ବର୍ତ୍ତମାନ ଆମେ ବାହାର କରିବା କେତେ? ତ 1 by 2 a plus 2 by 3 b, ବନ୍ଧନୀ ଓପନ୍ କରିଦେଲେ 3 ବାଇ 2 ସି। ଏ ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ଚିହ୍ନ ବଦଳିଯିବ। ଏ ପ୍ଲସ୍ ଏଟା ହେଇଯିବ minus a, plus 1 by 3 beta ହେଇଯିବ ମାଇନସ୍ଟା ହେଇଯିବ ପ୍ଲସ୍ 1 ବାଇ 3 ବି, ଇଏ ପ୍ଲସ୍ଟା ହେଇଯିବ ମାଇନସ୍ 1 ବାଇ 2 ସି। ତ ଏଇଭଳି ଭାବରେ ଆମେ ବନ୍ଧନୀ ଉଠେଇଲା ପରେ ଚିହ୍ନ ବଦଳାଇ ଦେଲେ। ତାପରେ ଏକୁ ପାଖାପାଖି ରଖିଦେଲେ। ଏଠି ଭଗ୍ନ ସଂଖ୍ୟା ଅଛି, ଆମକୁ ସରଳ କରିବାକୁ ପଡ଼ିବ। 1 by 2 a minus a, ଇଏ ଅଛି 2 by 3 b plus 1 by 3 b minus 3 by 2 c minus 1 by 2 c. So this is equal to, ବର୍ତ୍ତମାନ ଏଇ ଦୁଇଟା ଭିତରୁ କମନ୍ ନେଇପାରିବା, 1 by 2 minus 1 into a। ଏଠି କିଛି ନାହିଁ ମିନ୍ସ ଆମେ ୱାନ୍ ଏ ବୋଲି କହିବା। ଏଠି ୱାନ୍ ମିନ୍ସ ୱାନ୍ ଏ କହିବା, ଏ ମିନ୍ସ ୱାନ୍ ଏ କହିବା। ଏ ଦୁଇଟାରୁ ସେଭଳି କମନ୍ ନେଇପାରିବା, 2 by 3 plus 1 by 3 b। ଇଏ ହେଲା ମାଇନସ୍ 3 ବାଇ 2। ତାହେଲେ ଏଠି ଯଦି ଆମେ ଏଠି କମନ୍ ନେଇଯିବା ମାଇନସ୍, ଇଏ ହେଇଯିବ 3 by 2 plus 1 by 2 into c ହେଇଯିବ। ଯେହେତୁ ଆମେ ସି କମନ୍ ନେଇଗଲେ, ମାଇନସ୍ଟା କମନ୍ ନେଇଗଲେ, ଏଇ ମଝି ପଦଟା ପ୍ଲସ୍ ହେଇଯିବ। ଆମେ ଦୁଇଟା ମାଇନସ୍ ଥିଲେ ସେଇଟା ଏକ ଯୋଗ କଲା ମାନେ ରେଜଲ୍ଟ ବି ମାଇନସ୍ ହେବ। ତ ଏଠି ଲସାଗୁ ହେଲା 2, ଇଏ ହେଲା 1 minus 2 into a plus ଇଏ ହେଲା 3 ହେଲା ଲସାଗୁ 2 ପ୍ଲସ୍ 1 ବି, ଇଏ ହେଇଗଲା 2 ଲସାଗୁ ହେଲେ 3 plus 1 c. So is equal to 1 minus 2, sorry, minus 1 by 2 into a plus a ହେଲା 3 by 3 b minus 3 by 3 କୁ ଆମେ ଲେଖିପାରିବା 1, ଏ ମାଇନସ୍ 3 ପ୍ଲସ୍ 1 ହେଲା 4, 4 by 2 c। ଆମକୁ ସରଳ କରିଦେବା। ଇଏ ହେଲା minus 1 by 2 a plus 3 by 3 ହେଲା 1, 1 ଇଣ୍ଟୁ ବି ହେଲା ବି, 4 ବାଇ 2 ହେଲା ସି, 2 2 ସି। ତ ଇଏ ହେଲା ଆନ୍ସର୍। ତେଣୁ ଆମେ ଲେଖିପାରିବା minus 1 by 2 a plus b minus 2 c। ତ ଇଏ ହେଲା ରେଜଲ୍ଟ। ତ minus 1 by 2 a, minus 1 by 2 a plus b minus 2 c, plus b minus 2 c, ଇଏ ହେଲା ଉତ୍ତର।
ତ ଏଇଭଳି ଭାବରେ 5 ନମ୍ବର ପ୍ରଶ୍ନର ସମାଧାନ କରିବା ଏବଂ ତା'ର ସଠିକ୍ ଉତ୍ତରଟିକୁ ଆମେ ବାହାର କରିବା ପାଇଁ ଚେଷ୍ଟା କରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଆସିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦେଇଛି। ଇଏ ତ ଯୋଗଫଳ ଗଲା, ବିୟୋଗଫଳ ଗଲା। 4 ନମ୍ବର ଥିଲା ଯୋଗ କର, 5 ନମ୍ବର ଥିଲା ବିୟୋଗ କର। 6 ନମ୍ବର ଅଛି ପଲିନୋମିଆଲ ଗୁଡ଼ିକର ଗୁଣଫଳ ନିର୍ଣ୍ଣୟ କରି ଗୁଣଫଳର ଘାତ ନିର୍ଣ୍ଣୟ କର। ତାହେଲେ ଆମେ କ୍ୱେଶ୍ଚନ୍ ନମ୍ବର 6ଟା କ'ଣ ଦେଇଛି ଆମେ ଲେଖିଦେବା। ତାହେଲେ ଆମେ ଲେଖିବା କ୍ୱେଶ୍ଚନ୍ ନମ୍ବର 6ର ଫାର୍ଷ୍ଟ ବିଟ୍। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦେଇଛି ଦେଖିବା। ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର, ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କର। ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର। ଗୁଣଫଳର ଘାତ ନିରୂପଣ କର। ଇଏ ହେଲା କ୍ୱେଶ୍ଚନ୍। ତ ଫାର୍ଷ୍ଟ ବିଟ୍ରେ ଦେଇଛି, ଆମେ ଗୁଣନ କେମିତି କରାଯାଏ ଦେଖିବା। 2x square minus 3x plus 5 ରେ ଗୁଣିବା ଆମେ x square plus 5x plus 2। ଦେଖ, ଏଇଟା କେମିତି ଗୁଣିବା ଆମେ ସେଟାକୁ ଟିକେ ଭଲ ଭାବରେ ଜାଣିବା। ତ ବର୍ତ୍ତମାନ କ'ଣ କରିବା? ଏ 2x ସ୍କୋୟାରକୁ ଏ ସମ୍ପୂର୍ଣ୍ଣ ତିନୋଟି ପଦରେ ଗୁଣିବା। 2x square whole into ଏଇଟା କରିଦେବା x square plus 5x plus 2 minus 3 ଏକ୍ସକୁ ତାପରେ ଗୁଣିବା, minus 3x into x square plus 5x plus 2, ତାପରେ plus 5 plus 5 into x square plus 5x, x square plus 5x plus 2 ଆମେ ନିର୍ଣ୍ଣୟ କରିବା। So this is equal to ଆମେ ଗୁଣିଦେବା 2, ଏଠି ସହଗ ଅଛି 1, ତାହେଲେ 2 ଇଣ୍ଟୁ 1 ହେଲା 2, ବା 2 ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଗୁଣିଲେ ଏଇ ଯେଉଁ 2 x to the power 4, ଏମିତି ବି କରିପାର। 2ରେ 5 ଗୁଣିଲେ ହେଲା 10, ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ ହେଲା ଏକ୍ସ କ୍ୟୁବ୍। ଯେତେବେଳେ ଗୁଣା ହେଇଯିବ, ପାୱାର ମିଶା ହେଇଯିବ। ଏକ୍ସ ସ୍କୋୟାର ଏକ୍ସ ଏକ୍ସ ଗୁଣି ଦେଲେ ଏକ୍ସର ପାୱାର 1, ତେଣୁ 2 ପ୍ଲସ୍ 1 3 ହେଇଯିବ, plus 2 into 2 4 x square ଇଏ ହେଇଗଲା। ତ ମାଇନସ୍ ଇଏ ହେଲା minus 3 x into x square ହେଲା x cube, minus 3 into 5 ହେଲା ମାଇନସ୍, ଇଏ ବନ୍ଧନୀ ଖୋଲିଦେଲେ ମାଇନସ୍ ପୂର୍ବରୁ ଅଛି ବୋଲି ଚିହ୍ନ ବଦଳିଯିବ। ଇଏ ହେଲା 5 3 15, ଏକ୍ସ ଇଣ୍ଟୁ ଏକ୍ସ ହେଲା ଏକ୍ସ ସ୍କୋୟାର। ତାପରେ ମାଇନସ୍ 3 ଇଣ୍ଟୁ 2 ହେଲା minus 6x plus 5 x square plus 25x plus 5 ଦୁଣେ 10। ତ ଏଇଭଳି ଭାବରେ ଆମେ ଗୁଣିବା। ଟିକେ ଗୁଣନଟିକୁ ଭଲ ଧୈର୍ଯ୍ୟ ସହିତ ଦେଖିବା, ସେଇ ଅନୁସାରେ ଆମେ ଗୁଣନଟି କରିବା। ବର୍ତ୍ତମାନ ଆମେ ସଦୃଶ ପଦକୁ ପାଖାପାଖି ଆଣିବା। ତ 2x 2 x 4 ଆଉ ଏକ୍ସ 4 ନାହିଁ, ଏଇଠି ଅଛି 7 x cube, 10 x cube, ଏଠି ମାଇନସ୍ 3 ଏକ୍ସ କ୍ୟୁବ୍। ଇଏ ହେଲା 10 x cube minus 3 x cube ହେଲା ପ୍ଲସ୍ 7 ଏକ୍ସ କ୍ୟୁବ୍। ତ ଏଇଭଳି ଭାବରେ ସରଳ କରିବା। ତାର plus 4 x square minus 15 x square plus 4 x square plus 9 x square 5 x square। ତାହେଲେ 5 4 9 ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ସ୍କୋୟାର ହେଲେ ମାଇନସ୍ ସିକ୍ସ ଏକ୍ସ ସ୍କୋୟାର ହେଇଯିବ, ନହେଲେ ଗୋଟେ ଷ୍ଟେପ୍ କରିଦେବା, plus four x square, four x square plus five x square ହେଲା ନାଇନ୍ ଏକ୍ସ ସ୍କୋୟାର, ବା ଏଠି ଲେଖିଦେବା four x square plus five x square minus 15 x square। ତାପରେ ଏକ୍ସକୁ ଆଣିବା। ଏକ୍ସରେ ଅଛି ଏଠି minus six x plus 25 x plus 10 ଅଛି, ପ୍ଲସ୍ 10 ଲେଖିଦେବା। ତ ଆକୁ ଆମେ ସରଳ କରିଦେବା। ତ two x to the four ରହିଲା, ଆଉ ପଦ ନାହିଁ। ସେଭେନ୍ ଏକ୍ସ କ୍ୟୁବ୍ ଇଏ ରହିଲା। ଇଏ ହେଲା ଏ ତିନିଟାଙ୍କୁ ଦେଖ, ତାହେଲେ ରହିଲା କେତେ? Four x square plus five x square ହେଲା nine x square, nine x square minus 15 ହେଲା ନଅ ଛଅ 15, ତ ମାଇନସ୍ ଛଅ ଏକ୍ସ ସ୍କୋୟାର। ତ ଇଏ ହେଲା ମାଇନସ୍ ସିକ୍ସ ଏକ୍ସ ସ୍କୋୟାର। ଇଏ minus six x plus 25 x is equal ହେଲା plus 19 x plus 10। ତ ଇଏ ହେଲା ଆନ୍ସର୍। ତ ଆମେ ଦେଖିବା ଉତ୍ତରଟି ଠିକ୍ ଅଛି କି ନାହିଁ। Two x to the four, ଇଏ ହେଲା two x to the four plus seven x cube minus six x square plus 19 x plus 10, plus 19 x plus 10। ଠିକ୍ ଅଛି ଉତ୍ତର। ଅତଏବ ନିର୍ଣ୍ଣୟ ଗୁଣଫଳ, ଅତଏବ ନିର୍ଣ୍ଣୟ ଗୁଣଫଳ plus seven x cube minus six x square plus 19 x plus 10। ତ ଇଏ ହେଲା ଉତ୍ତର। ତ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ସମାଧାନ କରିବା। ତ ଇଏ ହେଲା ଉତ୍ତର, ଇଏ ହେଲା ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଦେଖିବା ସେକେଣ୍ଡ ବିଟ୍ରେ କ'ଣ ପ୍ରଶ୍ନ ଅଛି, ଆମେ କ'ଣ ପ୍ରମାଣ କରିବା, ଆମେ ଗୁଣନ କରିବାକୁ କହିଛି, ଆମେ ସେଇ ଅନୁସାରେ ଗୁଣିବା। ତାହେଲେ ଦେଖିବା ସେକେଣ୍ଡ ବିଟ୍ରେ କ'ଣ କହିଛି। ଦେଇଛି y to the power 3, y to the power 3 minus 5 y square plus 11 y। ଏଟା ଗୁଣିବା y to the power 5 minus 20 y to the 4 plus 17। ତ ଆକୁ ଆମେ ଗୁଣିବା। ଗୁଣଫଳ ଆମେ ଘାତଟା ଲେଖିଲେନି। ପ୍ରଥମ ପ୍ରଶ୍ନରେ ଯେଉଁ ଉତ୍ତର ବାହାରିଲା, ପ୍ରଥମ ପ୍ରଶ୍ନରେ ଯେଉଁ ଉତ୍ତର ବାହାରିଲା, ଉତ୍ତରଟି ଅଛି two x fourth plus seven x square x cube minus six x square plus 19 x plus 10। ଇଏ ହେଲା ଉତ୍ତର। ତାହେଲେ ଲେଖିବା ଅତଏବ ଗୁଣଫଳର ଘାତ 4। ଯେହେତୁ ଏକ୍ସ ଟୁ ଦ୍ୱାରା ଫୋର୍ ଥିଲା, ଫାର୍ଷ୍ଟ ବିଟ୍ରେ ଉତ୍ତରଟା ଲେଖିବ। ଅତଏବ ଗୁଣଫଳର ଘାତ 4, କାହିଁକିନା ଏଠି ମ୍ୟାକ୍ସିମମ୍ ଘାତ ଥିଲା। ଉତ୍ତର ଅଛି କେତେ? ଉତ୍ତର ଆମେ ପାଇଥିଲେ, ଉତ୍ତର ଆମେ ଏଠି ପାଇଛନ୍ତି two x to the four plus seven x cube minus six x square plus 19 x plus 10। ତେଣୁ ଏ ଯେଉଁ two x to the four ଅଛି, ମ୍ୟାକ୍ସିମମ୍ ଘାତ ଥିଲା ଫୋର୍, ତେଣୁ ଅତଏବ ଗୁଣଫଳର ଘାତ 4 ଆମେ ଲେଖିବା। ଫାର୍ଷ୍ଟ ବିଟ୍ର ଆମେ ଛାଡ଼ିଗଲେ ସେଟାକୁ, ଫାର୍ଷ୍ଟ ବିଟ୍ର ଉତ୍ତରରେ ଲେଖିବା ଅତଏବ ଗୁଣଫଳର ଘାତ ହେଲା 4। ଇଏ ହେଲା ଫାର୍ଷ୍ଟ ବିଟ୍ର ଆନ୍ସର୍ଟା। ବର୍ତ୍ତମାନ ଅତଏବ ଗୁଣଫଳର ଓ ଗୁଣଫଳର ଘାତ ଓ ଗୁଣଫଳର ଘାତ ଆମେ କେତେ ଲେଖିଦେବା, ସେଟାକୁ ଆମେ ଛାଡ଼ିଗଲେ, ଭୁଲିଗଲେ। ବର୍ତ୍ତମାନ ଆମେ ଗୁଣିଦେବା। ତାହେଲେ ୱାଇ କ୍ୟୁବରେ ଗୁଣିବା, y to the 5 minus 20 y to the 4 plus 17 minus 5 y square। ପ୍ରତ୍ୟେକ ପଦକୁ ଆମେ ପଦ ଗୁଡ଼ିକରେ ଗୁଣିବା। Y to the 5 20 y to the 4 plus 17, ତାପରେ plus 11 y, plus 11 y ଇଣ୍ଟୁ ଗୁଣିବା y to the 5 minus 20 y to the 4 plus 17। ତ ଏଇଭଳି ଭାବରେ ଆକୁ ଗୁଣିବା। ତ ବର୍ତ୍ତମାନ ଆମେ y cube into y to the 8 ହେଇଗଲା, 5 ହେଇଗଲା, y to the 8, 3 power 5 power ଯେତେବେଳେ ଗୁଣୁଛନ୍ତି ଆଧାର ସମାନ ହେଇଗଲା, ଘାତକୁ ଆମେ ଯୋଗ କରିଦେବା। ତ 3 ପ୍ଲସ୍ 5 ହେଇଗଲା 8, ଇଏ ହେଲା minus 20 y to the 4 into 3 y to the 3 ହେଲା y to the 7। ତାପରେ 7 y cube 17 y cube minus 5 y ସ୍କୋୟାରରେ y to the 5 ଗୁଣିବା, ତାହେଲେ ମାଇନସ୍ 5 y to the ହେଇଗଲା 5 ପ୍ଲସ୍ 2 7। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 20 ପଞ୍ଚା 100, y square into y to the 4 ଇଏ ହେଲା y to the 6, y to the 4ରେ y to the 2 ଗୁଣିଦେଲେ। ତାପରେ ମାଇନସ୍ ପ୍ଲସ୍ ହେଲା ମାଇନସ୍ 17 ପଞ୍ଚା 85 y square, 85 y square। ତ ଇଏ ହେଲା ଏ ପଦଟି ସରିଲା। ତାପରେ ଲାଷ୍ଟ ପଦଟିକୁ ଦେଖିବା, 11 y into y to the 5, ତାହେଲେ 11 y to the power 6 ହେଇଗଲା। ଏଠି କିଛି ସହଗ 1 ଅଛି, ତେଣୁ 1 ଇଣ୍ଟୁ 11 ହେଲା 11, y into y to the 5 ହେଲା y to the 6। ତାପରେ ମାଇନସ୍ 20 ଇଣ୍ଟୁ 11, 11 ହେଲେ 11 ଦୁଣେ 22, 220, y to the 5 4 into y means y to the 1, ତ y to the 5 plus 17 into 11, 11 17 କେ 17ରୁ 7 ହେଲା 1, 17 କେ 17 1 18। ଏତିକି ଆମେ ପାଇଗଲେ। 18କୁ 17କୁ 11ରେ ଗୁଣିଦେଲେ ଏତିକି ୱାଇ ପାଇଗଲେ। ତ ଆକୁ ଆମେ ସରଳ କରିଦେବା। ତାହେଲେ ଇଏ ହେଲା y to the 8, ଆଉ y to the 8 କେଉଁଠି ନାହିଁ, ତ ଏତିକି ହେଲା y to the 8। ତାପରେ ଆସିବ y to the 7, ଏଠି ଅଛି, ଏଠି ଅଛି, ତ ମାଇନସ୍ 20 ମାଇନସ୍ 5 ମାଇନସ୍ 25 y to the power 7, ଆମେ ଏଇଟା ନେଇ ଆସିବା। ତାପରେ y to the 7 ଆଉ କେଉଁଠି ନାହିଁ, ତେଣୁ ତାପରେ y to the 6କୁ ଆସିବା, ତ ସଜେଇଦେବା। So 100 y to the 6, 100 y to the 6, 11 y to the 6, ଇଏ ହେଇଗଲା 100 plus 111 y to the 6। ତାପରେ ଆମେ y to the 5କୁ ଆସିବା। Y to the 5 କେଉଁଠି ଅଛି? ଏଠି ଅଛି y to the 5, ତ ମାଇନସ୍ 220 y to the 5। ତାପରେ ଆସିବା y to the 4କୁ। Y to the 4 କେଉଁଠି ଅଛି? Y to the 4 ନାହିଁ, ଆମେ ଲେଖିବାନି। ତାପରେ y to the 3, ଏଠି y to the 3 ଅଛି, ଆଉ y to the 3 କେଉଁଠି ନାହିଁ, ତେଣୁ ଇଏ ହେଲା 17 y to the 3। ତାପରେ ୱାଇ ସ୍କୋୟାର, ୱାଇ ସ୍କୋୟାର କେଉଁଠି ଅଛି ଦେଖ, ୱାଇ ସ୍କୋୟାର ଏଠି ଅଛି, ମାଇନସ୍ 85 y square। ତ ୱାଇ ସ୍କୋୟାର ପରେ ଆମେ ୱାଇକୁ ଆଣିବା, ଏଠି ୱାଇ ଅଛି, ଆଉ କେଉଁଠି ନାହିଁ। ଏଇଟା ହେଲା ପ୍ଲସ୍ 187 ୱାଇ, ଏ ୱାଇ ପାଇଗଲେ। ତାପରେ ଧ୍ରୁବକ ପଦ ଆମର କେଉଁଠି ଧ୍ରୁବକ ପଦ ନାହିଁ, ତେଣୁ ଇଏ ହେଲା ରେଜଲ୍ଟ। ତେଣୁ ଅତଏବ ନିର୍ଣ୍ଣୟ ଗୁଣଫଳ ହେଲା y to the power 8 minus 25 y square to the power 7 plus 111 y to the 6 minus 220 y to the 5 plus 17 y to the power 3 minus 85 y square plus 187 y। ତ ଏଇଭଳି ଆମେ ପଦ ଗୁଡ଼ିକ ପାଇଲେ। ଏଥିରେ ମ୍ୟାକ୍ସିମମ୍ ଘାତ ହେଲା 8, ଅତଏବ ଗୁଣଫଳର ଘାତ ହେଲା 8। ତ ଇଏ ହେଲା ଆନ୍ସର୍, ଗୁଣଫଳର ଘାତ ହେଲା 8। ତ ଆମେ ଦେଖିବା ସେ 6 ନମ୍ବର ସେକେଣ୍ଡ ବିଟ୍, 6 ନମ୍ବର ସେକେଣ୍ଡ ବିଟ୍ରେ ଗୁଣଫଳର ଘାତ ଅଛି 8 ଏବଂ ହେଲା y to the 8 minus 25 y to the 7, 25 y to the 7 plus 11 y to the 6 plus 11 y to the 6, 111 ଅଛି, ହଁ ସରି, 111 y to the 6 ଠିକ୍ ଲେଖିଛନ୍ତି। ତାପରେ minus 220, minus 220 y square plus 17, ସେଇଟା y to the 5, 220 y to the 5 plus 17 y cube, ତାପରେ minus 85 y square plus 187 y। ତ ଇଏ ହେଲା ଉତ୍ତର, ଗୁଣଫଳର ଘାତ ହେଲା 8। ତ ଇଏ ହେଉଛି ସେକେଣ୍ଡ ବିଟ୍। ଦେନ୍ ଆମେ ଆସିବା ଥାର୍ଡ଼ ବିଟ୍କୁ।
ଆଜି ଆମେ ଥାର୍ଡ଼ ବିଟ୍ ପର୍ଯ୍ୟନ୍ତ କରିବା, ତାପରେ ନେକ୍ସଟରେ ଆମେ ଫୋର୍ଥ ବିଟ୍ କରିବା। ଆମେ ଥାର୍ଡ଼ ବିଟ୍ ଆଜି କମ୍ପ୍ଲିଟ୍ କରିଦେବା, ଥାର୍ଡ଼ ବିଟ୍ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଥାର୍ଡ଼ ବିଟ୍କୁ ଆସିବା। ସୋ ଥାର୍ଡ଼ ବିଟ୍ରେ କ'ଣ ଅଛି କ୍ୱେଶ୍ଚନ୍ ଦେଖିବା, ଆମେ ସେଇ ଅନୁସାରେ ତାକୁ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ତ ଥାର୍ଡ଼ ବିଟ୍ରେ ଦେଲା 2x plus 3, 2x plus 3 into 5x square, 5x square minus 7x plus 8। ତ ଗୁଣିଦେଲେ ଆମେ କେତେ ପାଇବା ଦେଖିବା। ତ ଇଏ ଦୁଇଟି ପଦ ଅଛି, ତାପରେ ତିନୋଟି ପଦ ଅଛି ଏବଂ ପରବର୍ତ୍ତୀ ଅଙ୍କ ଗୁଡ଼ିକ ଆମେ କରିବା। ତ ବର୍ତ୍ତମାନ ଦେଖିବା 2x into 2x into ଏଇଟା ହେଲା 5x square minus 7x plus 8 plus 3 into ଇଏ ହେଲା 5x square minus 7x plus 8। ତ ମନେ ରଖିବ ପିଲାମାନେ, 2xକୁ ଏ ଟୋଟାଲରେ ଗୁଣିବା ପ୍ଲସ୍ 3କୁ ଏ ଟୋଟାଲରେ ଗୁଣିବା। ଆମେ ଏଇଭଳି ଭାବରେ ଆମେ ଗୁଣିବା, ତାକୁ ସରଳ କରିବା। ତ 2 ଇଣ୍ଟୁ 5 ହେଲା 10, x into x square ହେଲା ଏକ୍ସ କ୍ୟୁବ୍ ମାଇନସ୍ 7 ଦୁଣେ 14, ଏକ୍ସ ଇଣ୍ଟୁ ଏକ୍ସ ହେଲା ଏକ୍ସ ସ୍କୋୟାର ପ୍ଲସ୍ 8 ଗୁଣ 2 ହେଲା 8 ଦୁଣେ 16 ପ୍ଲସ୍ 16 ଏକ୍ସ ପ୍ଲସ୍ ଇଏ 3 ଗୁଣିବା 3 ପଞ୍ଚା 15 ଏକ୍ସ ସ୍କୋୟାର, 7 ତିରି 21 ଏକ୍ସ, 8 ତିରି 24, 24। ବର୍ତ୍ତମାନ ଦେଖିବା ଏକ୍ସ କ୍ୟୁବ୍, ଏଇ ଗୋଟିଏ ପଦ ଏକ୍ସ କ୍ୟୁବ୍ ରହିଲା, ତ 10 ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର ଏଇଠି ଦୁଇଟି ଅଛି, 15 ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସ ସ୍କୋୟାର ହେଲା ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ ମାଇନସ୍ 21 ଏକ୍ସ ହେଲା ମାଇନସ୍ 5 ଏକ୍ସ, ତାପରେ ପ୍ଲସ୍ 24 ରହିଲା। ତ ଇଏ ହେଲା ଉତ୍ତର। ତ 10 ଏକ୍ସ କ୍ୟୁବ୍ ଆମେ ଦେଖିବା ଉତ୍ତରଟି କେତେ ଅଛି। ତ 10 ଏକ୍ସ କ୍ୟୁବ୍ ଇଏ ହେଲା question number third bit. 10x cube plus x square, 10x cube plus x square minus 5x plus 24। ଠିକ୍ ଅଛି, ଏଠାରେ ଗୁଣଫଳ ଆମେ ଲେଖିଦେବା, ଅତଏବ ଲେଖିଦେବା। ଏଠାରେ ଗୁଣଫଳ ହେଲା 10x cube plus x square minus 5x plus 24 ଏବଂ ଆର ଘାତ ହେଲା 3। ଆର ଦେଖ ସର୍ବାଧିକ ଘାତ 3 ଅଛି, ତ ଏଇ ଟର୍ମଟାରେ ସର୍ବାଧିକ ଘାତ 3 ଅଛି, ତେଣୁ ସର୍ବାଧିକ ଘାତ କେତେ ତାକୁ ଆମେ ଘାତ ସେତିକି ବୋଲି ଲେଖିଦେବା। ତ ଇଏ ହେଲା ଥାର୍ଡ଼ ବିଟ୍, ଥାର୍ଡ଼ ବିଟ୍ର ଘାତ ହେଲା 3। ତ ଆମେ ତା ପରବର୍ତ୍ତୀ ସମୟରେ ଆମେ ସିକ୍ସର ଆମେ ଥାର୍ଡ଼ ବିଟ୍ ପର୍ଯ୍ୟନ୍ତ କଲେ, ତା I double I ଆମେ ଟ୍ରିପଲ୍ I ପର୍ଯ୍ୟନ୍ତ କଲେ। ପରବର୍ତ୍ତୀ ସମୟରେ ଆମେ ଫୋର୍ଥ ବିଟ୍ ଅନୱାର୍ଡ଼ସ୍ କରିବା, ତ ପରବର୍ତ୍ତୀ କ୍ଲାସ୍ରେ ଆମେ ସେ କଥାଟା କରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।